ଏଥର ସମ୍ଭାଳ ଲାଇଭ୍।
ଛାତ୍ରଛାତ୍ରୀଙ୍କ ଜୀବନ ବର୍ବାଦ କରୁଛି ଆର୍ସେଲର ମିତ୍ତଲ କମ୍ପାନୀ। ଘଣ୍ଟା ଘଣ୍ଟା ଜାମ୍ରେ ଫସିଲା ସ୍କୁଲ ବସ୍। କାରଖାନା ଅଧିକାରୀ ଏନେଇ ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯୋଡ଼ା ଖଣି ଅଞ୍ଚଳବାସୀଙ୍କ ଜୀବନ ବର୍ବାଦ କରିବାରେ କ୍ଷଣକ ହେଲେ ଚିନ୍ତା କରୁନି ଆର୍ସେଲର ମିତ୍ତଲ କମ୍ପାନୀର କାର୍ଯ୍ୟପ୍ରଣାଳୀ। କମ୍ପାନୀ ନିଜର ପତିଆରା ଦେଖାଇବା ପାଇଁ, ବ୍ୟବସାୟ ପାଇଁ ସର୍ବଦା ନିକଟ ଗ୍ରାମବାସୀଙ୍କୁ ହୀନସ୍ତା କରୁଥିବା ଖବର ଆଉ କାହାକୁ ଅଛପା ହୋଇ ରହିନାହିଁ। ତଥାପି ଚିରନିଦ୍ରାରେ ରହିଥିବା ଖଣି ବିଭାଗ ତଥା ଦାୟିତ୍ୱବାନ ଅଧିକାରୀଙ୍କ ପାଇଁ କମ୍ପାନୀର କାର୍ଯ୍ୟକଳାପ ଦିନକୁ ଦିନ ଜନବିରୋଧୀ ହେବାରେ ଲାଗିଛି। ବାମେବାରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟକୁ ଆସୁଥିବା ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତକୁ ନଷ୍ଟ କରିବାରେ କୌଣସି ଟିକିଏ ବାକି ରଖିଲାନି ଆର୍ସେଲର ମିତ୍ତଲ କମ୍ପାନୀର କାର୍ଯ୍ୟପ୍ରଣାଳୀ। ତେବେ ସୂଚନାଯୋଗ୍ୟ, ଶନିବାର ସକାଳ ସମୟରେ ଦୁବୁନା, ଖଜୁରିହିଡ଼ି, ବଡ଼ କାଳିମାଟି, ପୁରୁଣାଡିହି, ହାଣ୍ଡିଭଙ୍ଗା, ନୟାହଟିଂ, ଜାମୁପାଣି ଇତ୍ୟାଦି ଗ୍ରାମରୁ ସ୍କୁଲ ବସ୍ ଯୋଗେ ଆସୁଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଦୀର୍ଘ ଘଣ୍ଟା ଧରି ରାସ୍ତା ଜାମ୍ରେ କଳିମାଟି ଏବଂ ନୟାଗଡ଼ ମଝି ହାତୀମାରା ନିକଟ ସ୍ଥାନରେ ଫସି ରହିଥିଲେ। ତେବେ ଉକ୍ତ କମ୍ପାନୀଙ୍କ ନିମନ୍ତେ ବାମେବାରୀଠାରୁ କାଳିମାଟି ଆଗକୁ ପଳାସପଙ୍ଗା ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ବହୁ କଷ୍ଟରେ ନୟାଗଡ଼ ହୋଇ ଭିତର ରାସ୍ତା ଦେଇ ଉଚ୍ଚବାଲି ମଧ୍ୟ ଦେଇ ବାମେବାରୀଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ହାତୀମରା ନିକଟରେ ଆର୍ସେଲର ମିତ୍ତଲ କମ୍ପାନୀଙ୍କ କାର୍ଯ୍ୟଧାରା ଏବେ ଟ୍ରାଫିକ୍ ସମସ୍ୟା ନେଇ ବାଧକ ସାଜିଥିବାରୁ ଗରିବ ଖଣିବାସୀଙ୍କୁ ଚିନ୍ତାରେ ପକାଉଛି। ଯଦି ଯଥାସମ୍ଭବ କମ୍ପାନୀର କର୍ତ୍ତୃପକ୍ଷ କିମ୍ବା ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ରାସ୍ତା ସମସ୍ୟାଠାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଆହୁରି ଏକ ବଡ଼ ପ୍ରଭାବ ପଡ଼ିବ ବୋଲି ଚିନ୍ତାରେ ଅଞ୍ଚଳବାସୀ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।